ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରୁ ଆଉ 638 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି 1000 ତଳକୁ ଖସିଲା ପରେ ସର୍ବନିମ୍ନ। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 373 ଓ 265 ସ୍ଥାନୀୟ ସଂକ୍ରମିତ। ନୂଆ କେସ୍ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 70, ଜଗତସିଂହପୁରରୁ 50, ସୁନ୍ଦରଗଡ଼ରୁ 46 ଅଛନ୍ତି। 11ଟି ଜିଲ୍ଲାରୁ 10ରୁ କମ୍ ନୂଆ ପଜିଟିଭ୍ ବାହାରିଥିବା ବେଳେ ଗଜପତି ଜିଲ୍ଲାରୁ ଗୋଟିଏ ବି ନୂଆ କେସ୍ ବାହାରିନି। ଏହାସହ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 3,13,961କୁ ବୃଦ୍ଧି ପାଇଥିବା ବେଳେ ଏଥିରୁ 7360 ଚିକିତ୍ସାଧୀନ ଅଛନ୍ତି। ସେପଟେ ଦିନକରେ ଆଉ 15 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏଥିରୁ ସୁନ୍ଦରଗଡ଼ରୁ 4 ଜଣ ଥିବାବେଳେ ଖୋର୍ଦ୍ଧାରୁ 3 ଓ କେନ୍ଦୁଝରରୁ 2 ଜଣ ଅଛନ୍ତି। ଏହାସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1640କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ ଆଉ 45,209 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଆଖି ବୁଜିଛନ୍ତି ଆଉ 501 ସଂକ୍ରମିତ। ଏହାସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,32,227କୁ ବୃଦ୍ଧି ପାଇଥିବା ବେଳେ ମୋଟ ପଜିଟିଭ୍ ସଂଖ୍ୟା 90,95,806ରେ ପହଞ୍ଚିଛି। ଏଥିରୁ 85,21,617 ସୁସ୍ଥ ହୋଇସାରିଥିବା ବେଳେ 4,40,962 ଚିକିତ୍ସାଧୀନ ଅଛନ୍ତି। ଦିଲ୍ଲୀରୁ ଆଉ 5879 ଆକ୍ରାନ୍ତ ବାହାରିଥିବା ବେଳେ 111 ପ୍ରାଣ ହରାଇଛନ୍ତି। ସେହିଭଳି କେରଳରୁ 5,500ରୁ ଅଧିକ ଓ ପଶ୍ଚିମବଙ୍ଗରୁ 3639 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣ କାବୁ କରିବାକୁ ଧୀରେ ଧୀରେ ଫେରୁଛି ନାଇଟ୍ କର୍ଫ୍ୟୁ। ଗୁଜରାଟର ଅହମ୍ମଦାବାଦ, ମଧ୍ୟପ୍ରଦେଶର 8ଟି ସହର ପରେ ରାଜସ୍ଥାନର 8ଟି ଜିଲ୍ଲା ସଦର ମହକୁମାରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହେବ। ସୋମବାରଠାରୁ ରାତି 8ଟାରୁ ସକାଳ 6ଟା ଯାଏ ଅତ୍ୟାବଶ୍ୟକୀୟ ସେବା ଛାଡ଼ି ବନ୍ଦ ରହିବ ସମସ୍ତ ଦୋକାନ ବଜାର। ଗତ ରାତିରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଅଧ୍ୟକ୍ଷତାରେ ହୋଇଥିବା ଜରୁରୀ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନାଇଟ୍ କର୍ଫ୍ୟୁ ଲାଗୁ ହେବାକୁ ଥିବା 8ଟି ସହର ହେଲା ଜୟପୁର, ଯୋଧପୁର, ବିକାନେର, ଉଦୟପୁର, ଆଜମେର, କୋଟା, ଅଲବର ଓ ଭିଲୱାଡ଼ା। ଏହି ସହରରୁ ଅଧିକ ଆକ୍ରାନ୍ତ ବାହାରିବା ପରେ କଟକଣା ଲଗାଯାଇଛି। ଏହାଛଡ଼ା ମାସ୍କ ନ ପିନ୍ଧିଲେ ଫାଇନ୍ 200ରୁ 500କୁ ବୃଦ୍ଧି କରାଯାଇଛି। ବିବାହ, ବ୍ରତ ଆଦି ସାମାଜିକ କାର୍ଯ୍ୟରେ 100ରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ।